ଫୋନ ପେରେ ନାହିଁ କି ପଇସା? ନଣ୍ଡାକୁ କହିବି ମୁଁ।
ହଁ ଝିଅ, ଗୋଟେ ଡ୍ୟାନ୍ସ କରିଦେଲୁ। Hi friends, welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ ଆଣ୍ଡ ଫ୍ରେଶ୍ ବ୍ଲଗକୁ। ତ ଆଜି ଚାଲନ୍ତୁ ଏବେ ଯିବା ବ୍ରେକଫାଷ୍ଟ କରିବା। ଆମ ପୂଜା ପୂଜି ସବୁ ସରିଲାଣି, ମର୍ଣ୍ଣିଂର ପ୍ରାୟ କାମ ସରିଲାଣି, ବାସ୍ ଖାଲି ଲୁଗାପଟା ଗଣ୍ଡେ ବତରେଇଛି, ତାକୁ ଟିକେ ସଫା କରିକି ନେଇକି ଶୁଖେଇଦବା। ଆଉ ଆଜି ତ ଆଫ୍ଟରନୁନରେ କିଛି ରୋଷେଇ କରିବାର ନାହିଁ, କାହିଁକିନା ଏଠି ଫ୍ରଣ୍ଟରେ ଗୋଟେ ଜଣଙ୍କର ଭୋଜି ଅଛି, ତ ହଜବେଣ୍ଡ ଆମେ ସବୁ ସେଇଠି ଭୋଜି ଖାଇବୁ। ତ ଏବେ ଯିବା ବ୍ରେକଫାଷ୍ଟରେ କ'ଣ ଅଛି ଟିକେ ଦେଖିଦବା। ତ ଏଠି ଦେଖନ୍ତୁ, ବ୍ରେକଫାଷ୍ଟରେ ମୁଁ ନେଇଯାଇଛି ବ୍ରେଡ୍, ଏଠି ଜାମ୍ ଅଛି, ଆଉ ଏଠି ଟିକେ ମୋ ମଝିଆ ଦିନ ଦେଇଥିଲେ କୋରା ଆଚାର, ତାକୁ ରଖିଛି। ତ ଏବେ ଯିବା ଆକୁ ଖାଇବା। ହଁ, ଆଉ ଗୋଟେ କାଲିର ନାନ୍ ଆଣିଥିଲେ ହଜବେଣ୍ଡ, ତ ସିଏ ରହିଯାଇଥିଲା, ତ ତାକୁ ଟିକେ ଗରମ କରିଦେଇଛି, ଆକୁ ବି ଖାଇବା। ତ ଇଏ ରହିଲା ଖାଇବା। ତ ଏମିତି ନାନ ଟିକେ ନବା, ଆଚାର ଟିକେ ଲଗେଇବା। ନାନ କଣ ମାନେ ପସନ୍ଦ ମତେ କହିବେ। ଅବଭିୟସଲି ପ୍ରାୟକୁ ନାନ ପସନ୍ଦ ଥିବ। ମୁଁ ପ୍ରାୟ 10 ମନ୍ଥ ପରେ ଖାଉଛି, 10 ମାସ, 10 ମାସ ପରେ ଖାଉଛି ନାନ, ବହୁତ ଦିନ ପରେ। ତ ଠିକ ଅଛି, ଚାଲନ୍ତୁ ମୁଁ ଖାଇସାରେ ଆପଣମାନଙ୍କ ସହିତ ମିଶୁଛି। ତ ଆକ୍ଚୁଆଲି ଯୋଉ ଭୋଜି ଅଛି, ସମସ୍ତେ ଭୋଜି ଖାଇବାକୁ ଆସିଛନ୍ତି।
ନାଇଁ, ଏଡେ ଯାଉ ନାହିଁ।
ଦେଖିବାନି କି ଏଇଟା ବଢିଆ ହେଇଛି ଏଇଟା।
ସମସ୍ତେ ଭୋଜି ଖାଇବା, ବ୍ରତ ଭୋଜି ଖାଇବା ପାଇଁ ବୋଲି ଆସିଛନ୍ତି। କାନରେ ବାଛୁଛନ୍ତି, କାନରେ ଦେଖୁଛନ୍ତି। ଆପଣ ମାନଙ୍କୁ କୋଉଟା ପସନ୍ଦ ଆସୁଛି କହିବେ।
ତମର
ଝିଅ, ତମ ନାଁ କଣ କହିଦେଲ?
ଦୋକାନ ଯାଇକି ଆସୁଛୁ। ଫୋନ ପେରେ ନାହିଁ କି ପଇସା? ନଣ୍ଡାକୁ କହିବି ମୁଁ।
ହଁ ଝିଅ, ଗୋଟେ ଡ୍ୟାନ୍ସ କରିଦେଲୁ। ଏଠି ଆମର ଫାଷ୍ଟରେ ଭୋଜି ଅନୁକୂଳ ହେଇଗଲାଣି। କଣ କଣ ଅଛି ଝିଅ, କହିଦେଲୁ ଟିକେ, କଣ କଣ ଅଛି? କଣ କଣ ଖାଉଛୁ ତୁ? କଣ କଣ ଅଛି? ଏଇଟା କଣଟା? ପନିରଟା। ଆଉ ଏଇଟା କି ଚିଲି? ବାଡି। ହଁ, ହଉ, ନିଜ ହାତରେ ଖାଇବ ନା? ମିଳିଲା ମିଳିଲା। ହଁ, ନିଜ ହାତରେ ଖାଇଦବ। ଆମ ପିଲା ଗୁଡ ଗର୍ଲ, ନିଜ ହାତରେ ଖାଇ ଦଉଛନ୍ତି। ହଁ, ପାନି ବାହାରୁଛି।
ତୁ ପାଣି ପିଇ, ମୁଁ ଖୁଆଇଦେବି।
ନିଜ ହାତରେ ଆମ ପିଲା ଖାଇଦେଇ କହୁଛନ୍ତି। ନାଇଁ, ତମେ ନିଜ ହାତରେ ଖାଇଦବ ନା?
ଝିଅ, ଆର ଗୋଟେ ଅଛି କି?
ହେଲା ମୋର ଭୋଜି। ତ ମୋ ପାଇଁ ଗୋଟେ ଦିଅର ରାନ୍ଧିଛନ୍ତି, ତ ମୁଁ ଖାଇକି ଜଣାଉଛି ଆପଣମାନଙ୍କୁ କେମିତି ଲାଗୁଛି। ଇଏ ଅଛି ଭାତ, ଡାଲି, ଖଟା, ଘାଣ୍ଟ, ଚିପ୍ସ, ପନିର, ଦହି ନଡ଼ିଆ। ଚିପ୍ସ। କଣଟା?
କ୍ଷୀରି ଆଉ ଖୁଡ଼ିରେ ଧରିକି ଯାଉଛନ୍ତି କ୍ଷୀରି କି ଜିଲାପି।
କେତେ କି ଦେବେ?
ହଁ।
ଏଠି ରହିଲା କ୍ଷୀରି। ତ ସମସ୍ତେ ଭୋଜି ଖାଇସାରିଲେଣି, ମୁଁ ଏବେ ଖାଉଛି, ତ ପରେ ମିଶିବା। ତ ହେ ଫ୍ରେଣ୍ଡସ୍, ଏବେ ହେଇଗଲାଣି 5ଟା ପାଖାପାଖି, କିନ୍ତୁ ହଜବେଣ୍ଡ ଆଜି ଦୋକାନରେ ବହୁତ ଲୋକ ଥିଲେ କହିକି ଭୋଜି ମଧ୍ୟ ଖାଇବାକୁ ଯାଇପାରିଲେନି, ତ ଭୋଜି ଖାଇପାରିଲେନି। ତ ତାଙ୍କ ପାଇଁ ଟିକେ ଏବେ ଇଡଲି ସିଝେଇ ଦେବି, ଇଡଲି ଚଟଣି ଖାଇବେ ସେ। ତ ଚାଲନ୍ତୁ ଫଟାଫଟ ଆମେ ଇଡଲି ଚଟଣି ବନେଇବା। ତ ଏଠି ମୁଁ ଇଡଲି ପିଠଉ ବାଟିକି ରଖିଦେଇଥିଲି। ତ ଏବେ ଆମେ ଇଡଲି ସିଝା ବସେଇବା, ତାପରେ ଚଟଣି ବନେଇବା। ତାପରେ ଇଡଲି ସିଝା ବସେଇବା।
କରିକି ସବୁ ଯାକ ଦେଇଦବା। ତ ଏବେ ମୁଁ ଚଟଣି ବନେଇଦେବି। ତ ବାଦାମର ଚଟଣି ବନେଇବି। ଆପଣମାନେ ୟାକୁ ଛଡ଼େଇକି ବି ନେଇପାରିବେ। ମୁଁ ଏଠି ଆଉ ଛଡ଼ଉନି, ନେଇଯାଉଛି, କାହିଁକିନା ଜଲ୍ଦି ଜଲ୍ଦି ମୋତେ ବନେଇବାର ଅଛି। ଦେଇଦେଉଛି ଲୁଣ ଟିକେ, ଟିକେ ଦେଇଦେବି ଜିରା। ଆପଣ ଚାହିଁଲେ ଏଥିରେ ରସୁଣ ମଧ୍ୟ ଦେଇପାରିବେ, ବଟ୍ ମୁଁ ଏଠି ରସୁଣ ଆଡ୍ କରୁନି। ଏବେ ମୁଁ ଏଥିରେ ଦେଇଦେବି ଶୁଖି କଞ୍ଚା ଲଙ୍କା। ତ ରାଗ ଆପଣ ଆପଣ ହିସାବରେ ଆଡ୍ କରିବେ। ତ ଏଠି ମୁଁ 4ଟା ପାଖାପାଖି ଆଡ୍ କରିଛି। ତ ଏଥିରେ ମୁଁ ଅଳ୍ପ ପାଣି ଦେଇଦେବି। ତାକୁ ଆମେ ଏବେ ପେଷ୍ଟ ବନେଇଦେବା। ତ ଚଟଣି ହେଇକି ରେଡି। ତ ମୁଁ ଏଠି ଟିକେ ପାଣି ରଖିଛି, ଆପଣ ଆପଣଙ୍କ ପସନ୍ଦ ହିସାବରେ ପାଣି ଆଡ୍ କରିବେ। ଆପଣ ଏଟାକୁ ସାଉଥ ଇଣ୍ଡିଆନ ଷ୍ଟାଇଲ ପୁରା ଥିକ୍ ବି ରଖିପାରିବେ, ବଟ୍ ଏଇଟା ଆମେ ଇଡଲି ସହିତ ଖାଇବୁ, ତ ଏମିତି ରଖିଛି। ଆଉ ମୋ ହଜବେଣ୍ଡକୁ ଏମିତି ଟିକେ ପାଣିଆ ଇଚ୍ଛା, ତ ଏଇଟା ରଖିଛି। ତ ଏବେ ଏଥିରେ ଆମେ ତଡ଼କା ଲଗେଇଦେବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏଥିରେ ବି ଦେଇଦେବା ଟିକେ ତେଲ। ତ ଏଠି ତେଲଟା ଗରମ ହେଇଗଲାଣି, ସୋରିଷଟା ଦେଇଦେବା। ସୋରିଷଟା ଦେଲେ, ସୋରିଷଟା ଫୁଟିଲା ପରେ ଆମେ ଦେଇଦେବା। ତ ଏଠି ସୋରିଷ ଚଟକି ଯାଇଛି, ବନ୍ଦ କରିଦେବା। ଏଟାକୁ ଏଥିରେ ଆଡ୍ କରିଦେବା। ତ ଇଏ ରେଡ଼ି ହେଇଗଲା। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଅଛି, ଦେନ୍ ଭୃସଙ୍ଗ ପତ୍ର ବି ଆଡ୍ କରନ୍ତୁ। ଭୃସଙ୍ଗ ପତ୍ର ଆଡ୍ କଲେ ବହୁତ ବଢ଼ିଆ ଫ୍ଲେଭର ଦେବ। ତ ଇଏ ରେଡ଼ି ହେଇଗଲା। ଏବେ ଆମେ ଇଡଲିଟା ଦେଖିଦେବା। ତ ଏପଟେ ଇଡଲି ବି ରେଡ଼ି ହେଇଗଲାଣି, ଏଟାକୁ କାଢ଼ିଦେବା ଏବେ। ତ ଏଗୁଡ଼ା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ବାହାର କରିବା। ଆଉ ଏଠି ମୋର ଟିକେ ଅଛି ଜିଲାପି କ୍ଷୀରି। ତ ହଜବେଣ୍ଡ ଭୋଜି ଖାଇନାହାନ୍ତି, ତ ତାଙ୍କ ପାଇଁ ଏଇ ଜିଲାପି ଆଉ କ୍ଷୀରିଟା ରଖିଦେଇଛି। ତ ତାଙ୍କୁ ଟିକେ ମିଠା ବହୁତ ପସନ୍ଦ, ତ ସେ ଖାଇବେ। ତ ମୁଁ ଏବେ ହଜବେଣ୍ଡ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଆମର ଇଡଲି ରେଡି ଆଉ ଚଟନି ବି ରେଡି। ତ ହଜବେଣ୍ଡଙ୍କ ପାଇଁ ବାଢ଼ିବା। ଡ୍ରାଗନଟା ନାଇଁ ମା ଖାଇବେ। ଏ ଲୋକଟା ଭୋଜି ଖାଇବାକୁ ଗଲାବେଳୁ ଭୋଜି ମିଳିଲାନି। ଅଣ୍ଡା ଆଣ୍ଡି ମାଜି ଦେଇଥିଲେ କି ତମେ ଗଲାବେଳୁ?
ମୁଁ ଗଲାବେଳକୁ ନଥିଲା ତାଙ୍କର, ମାନେ ଖାଉନଥିଲେ।
ଓ, କିଏ ଖାଉନଥିଲେ? ତ ହେ ଫ୍ରେଣ୍ଡସ୍, ଖାଇ ଖାଇ ପିଇ ସାରିଲୁଣୁ। ଏବେ ଆସିକି ହେଇଗଲାଣି ରାତି 10ଟା ପରେ ପାଖାପାଖି ହେଇଗଲାଣି। ତ ଏବେ ବାସ୍, ଆଉ କିଛି ନାହିଁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ବ୍ଲଗ୍ରେ। ତ bye bye, tata, good night.